ସମୟ କହେ, ମୁଁ ଆଉ ଥରେ ଆସିବି ନାହିଁ। କିଏ ଜାଣେ ମୁଁ ତୁମକୁ ହସାଇବି କି କନ୍ଦାଇବି। ଯଦି ତୁମେ ବଞ୍ଚିବାକୁ ଚାହୁଁଛ, କେବଳ ଏହି ମୁହୂର୍ତ୍ତକୁ ହିଁ ବଞ୍ଚ, କାରଣ ଏହି ମୁହୂର୍ତ୍ତକୁ ମୁଁ ପରବର୍ତ୍ତୀ ମୁହୂର୍ତ୍ତ ପର୍ଯ୍ୟନ୍ତ ଅଟକାଇ ରଖିପାରିବି ନାହିଁ। କୁହାଯାଏ ସମୟ ସବୁ କ୍ଷତକୁ ଭଲ କରିଥାଏ, କିନ୍ତୁ ସତ ହେଉଛି ଯନ୍ତ୍ରଣା ସହିତ ଆମେ ବଞ୍ଚିବା ଶିଖିଯାଆନ୍ତି। ଖରାପ ସମୟ ତୁମ ଜୀବନରେ ସେହି ସତ୍ୟର ସାମ୍ନା କରେ, ଯାହା ଆପଣ କେବେ ଭଲ ସମୟରେ କଳ୍ପନା କରିନାହାନ୍ତି। ସମୟ ବହୁତ କଷ୍ଟ ଦିଏ, ବୋଧହୁଏ ସେଥିପାଇଁ ଘଣ୍ଟାରେ ଫୁଲ ନଥାଏ, କଣ୍ଟା ଥାଏ। ଅନ୍ୟକୁ ସାହାଯ୍ୟ କରିବାକୁ କାହାର ସମୟ ନଥାଏ, କିନ୍ତୁ ଅନ୍ୟମାନଙ୍କର କାର୍ଯ୍ୟରେ ବାଧା ସୃଷ୍ଟି କରିବାରେ ସମୟ ସମସ୍ତଙ୍କର ଥାଏ। ଦୁନିଆରେ କିଛି ବି ଶୀଘ୍ର ପରିବର୍ତ୍ତନ ହୁଏ ନାହିଁ, ଯେତେ ଶୀଘ୍ର ଜଣେ ବ୍ୟକ୍ତିର ଉଦ୍ଦେଶ୍ୟ ଏବଂ ମନୋଭାବ ବଦଳି ଯାଇଥାଏ। ଯିଏ ଖରାପ ସମୟ ଦେଖିଛି, ସେ କାହା ପାଇଁ କିଛି ଖରାପ କରିପାରିବ ନାହିଁ। ଜୀବନ ଏବଂ ସମୟ ସମସ୍ତଙ୍କୁ ସବୁ କିଛି ଶିଖାଇଦିଏ। ସମୟ କାହା ସହିତ ବଦଳେ ନାହିଁ, କିନ୍ତୁ ସମୟ ସହିତ ସମସ୍ତେ ବଦଳି ଯାଆନ୍ତି। ଜୀବନ ବଦଳିଯିବା ପାଇଁ କେବେ ବି ସମୟ ଲାଗେ ନାହିଁ, କିନ୍ତୁ ବେଳେବେଳେ ସମୟ ବଦଳିବା ପାଇଁ ସାରା ଜୀବନ ଲାଗିଯାଏ।